ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ଯାଇଥିଲେ, ହଠାତ୍ କେଉଁଆଡ଼େ ନିଖୋଜ ହୋଇଗଲେ। ଆଉ ଏବେ ସେମାନଙ୍କର ପତ୍ତା ମିଳୁନି। ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ବୋଟ୍ ବୁଡ଼ି ଘଟଣାରେ ଏବେ ବି 3 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ସକାଳୁ ସକାଳୁ କୋଷ୍ଟଗାର୍ଡର ହେଲିକପ୍ଟର ଓ ଜାହାଜ ସର୍ଚ୍ଚ ଅପରେସନରେ ସାମିଲ ହୋଇଛନ୍ତି। ତେବେ ମତ୍ସ୍ୟଜୀବୀଙ୍କ ପାଖାପାଖି 5ଟି ବୋଟ୍ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ହୋଇଛି। ଗତକାଲି ସମୁଦ୍ରକୁ ଯାଇଥିବା ମା ବାସୁଳେଇ 2 ନାମକ ବୋଟ୍ ଅତ୍ୟଧିକ ଢେଉ କାରଣରୁ ମୁହାଣରେ ବୁଡ଼ି ଯାଇଥିଲା। ସେଥିରେ 8 ଜଣ ମତ୍ସ୍ୟଜୀବୀ ଥିବାବେଳେ ଗତକାଲି 5 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଆଉ ଏବେ ବି 3 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ତେବେ ସମୁଦ୍ର ଅଶାନ୍ତ ଥିବାବେଳେ ଅତ୍ୟଧିକ ଉଚ୍ଚ ଢେଉ ଓ ଅନ୍ଧାର ଯୋଗୁଁ ରାତିରେ ମତ୍ସ୍ୟଜୀବୀଙ୍କୁ ଖୋଜିବା ଆଉ ସମ୍ଭବ ହୋଇନଥିଲା। ଫଳରେ ଆଜି ସକାଳୁ ସକାଳୁ ପୁଣି ଥରେ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଛି। ତେବେ ଗତକାଲି ପ୍ରଥମେ ଯେଉଁ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ବର୍ତ୍ତମାନ ସେମାନେ ଆସି ମାଛଧରା ବନ୍ଦରରେ ପହଞ୍ଚିଛନ୍ତି। ସେମାନେ ଆସି ମାଛଧରା ବନ୍ଦରରେ ପହଞ୍ଚିଛନ୍ତି। ତେବେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାବେଳେ ନିଖୋଜ ଥିବା 3 ଜଣ କର୍ମଚାରୀଙ୍କୁ ଉଦ୍ଧାର କରିପାରିନଥିବାରୁ କୋହ ସମ୍ବରଣ କରିପାରୁନାହାନ୍ତି ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀମାନେ। କାରଣ ସେମାନେ ସାଙ୍ଗ ହୋଇ ଯାଇଥିଲେ ଆଉ ସାଙ୍ଗ ହୋଇ ନିଖୋଜ ମଧ୍ୟ ହୋଇଥିଲେ। କିନ୍ତୁ 3 ଜଣ ଉଦ୍ଧାର ହୋଇଥିବା ବେଳେ ଏବେ ବି 3 ଜଣ ନିଖୋଜ ଅବସ୍ଥାରେ ରହିଛନ୍ତି। ଆଉ 18 ଘଣ୍ଟା ପରେ ବି ସେମାନଙ୍କର ପତ୍ତା ମିଳୁନି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।